ଇସ୍ରାଏଲର ଆଇରନ୍ ଡୋମ୍ ଇସ୍ରାଏଲକୁ ହମାସ, ହୁତି, ହିଜବୁଲ୍ଲା ଭଳି ଆତଙ୍କବାଦୀଙ୍କର ମିସାଇଲ, ଡ୍ରୋନ୍ ଓ ରକେଟ୍ ମାଡ଼ରୁ ଇସ୍ରାଏଲର ଭୂମିକୁ ରକ୍ଷା କରିଛି। ଇରାନର ଆକ୍ରମଣକୁ ମଧ୍ୟ ପଣ୍ଡ କରିଛି। ହମାସ, ହୁତି, ହିଜବୁଲ୍ଲା ଇରାନର ମିସାଇଲ ଗୁଡ଼ିକୁ ଆକାଶରେ ହିଁ ଧ୍ୱଂସ କରି ଇସ୍ରାଏଲର ନାଗରିକଙ୍କୁ ଶତ୍ରୁର ଆକ୍ରମଣରୁ ରକ୍ଷା କରିଛି। ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ସମୟରେ ମେ ମାସରେ ଆମେ ମଧ୍ୟ ଦେଖିଲେ କି ପାକିସ୍ତାନ ଭାରତ ଉପରେ ଆକାଶ ପଥରେ ଆକ୍ରମଣ କଲା। ମିସାଇଲ ଓ ଡ୍ରୋନ୍ ଦ୍ୱାରା କ୍ଷତି କରିବା ପାଇଁ ପାକିସ୍ତାନ ଚେଷ୍ଟା କଲା। ଚୀନ ପାକିସ୍ତାନକୁ ସାହାଯ୍ୟ କରୁଥିଲା ଭାରତ ବିପକ୍ଷରେ ଯୁଦ୍ଧ ଲଢ଼ିବା ପାଇଁ। ଏହି ଦୁଇ ଦେଶ ଭାରତର ପଡ଼ୋଶୀ, କିନ୍ତୁ ଶତ୍ରୁ। ଭାରତ ପାକିସ୍ତାନ ସଂଘର୍ଷ ସମୟରେ S-400 Jammu ଓ ଅମୃତସର ଭଳି ସହରକୁ ପାକିସ୍ତାନର ଡ୍ରୋନ୍, ମିସାଇଲ ଆକ୍ରମଣରୁ ସୁରକ୍ଷା ଦେଇଥିଲା। S-400 ହେଉଛି ଏକ ବହୁମୁଖୀ ଏୟାର ଡିଫେନ୍ସ ସିଷ୍ଟମ। ଏହା ରୁଷ ଦ୍ୱାରା ତିଆରି କରାଯାଇଛି। ଏଥର କିନ୍ତୁ ଭାରତ ନିଜର ଏୟାର ଡିଫେନ୍ସ ସିଷ୍ଟମ ତିଆରି କରିବା ପାଇଁ ଯାଉଛି। ମହାଭାରତ ଯୁଦ୍ଧରେ ଭଗବାନ କୃଷ୍ଣ ନିଜେ ଅସ୍ତ୍ର ଧରିନଥିଲେ ସତ, କିନ୍ତୁ ଅନେକ ସ୍ଥାନରେ ସୁଦର୍ଶନର ଚକ୍ରର କଥା ଶୁଣିବା ପାଇଁ ମିଳେ। ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ର ବ୍ୟବହାର କରି ଜୟଦ୍ରଥଙ୍କ ବଧ ସମୟରେ ସୂର୍ଯ୍ୟଙ୍କୁ ଢାଙ୍କି ଦିଅନ୍ତି। ଏହି ଘଟଣାରେ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ର ଦ୍ୱାରା ସୂର୍ଯ୍ୟର ଆଲୋକକୁ ଅବରୋଧ କରି ଅନ୍ଧକାର ସୃଷ୍ଟି କରିଥିଲେ, ଯାହାଦ୍ୱାରା ଜୟଦ୍ରଥ ଭାବିଥିଲେ ଯେ ସୂର୍ଯ୍ୟାସ୍ତ ହୋଇଯାଇଛି ଏବଂ ସେ ନିରାପଦ। ଏହି ସମୟରେ ଅର୍ଜୁନ ତାଙ୍କୁ ବଧ କରିଥିଲେ, ଯାହା ଶ୍ରୀକୃଷ୍ଣଙ୍କର ଚତୁରତା ଓ ସୁଦର୍ଶନ ଚକ୍ରର ଶକ୍ତି ଯୋଗୁଁ ସମ୍ଭବ ହୋଇଥିଲା। ସୁଦର୍ଶନ ଚକ୍ର ହେଉଛି ଭଗବାନ ବିଷ୍ଣୁଙ୍କର ଏକ ଦିବ୍ୟ ଅସ୍ତ୍ର, ଯାହା ଅଗ୍ନି ଦେବତାଙ୍କ ଠାରୁ ତାଙ୍କୁ ପ୍ରାପ୍ତ ହୋଇଥିଲା। ଏହା ଏକ ଅତ୍ୟନ୍ତ ଶକ୍ତିଶାଳୀ ଓ ଲକ୍ଷ୍ୟଭେଦୀ ଅସ୍ତ୍ର, ଯାହା ଶତ୍ରୁଙ୍କୁ ନଷ୍ଟ କରି ପୁଣି ଭଗବାନ ଶ୍ରୀକୃଷ୍ଣଙ୍କ ନିକଟକୁ ଫେରି ଆସୁଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ମିଶନ ସୁଦର୍ଶନ ଚକ୍ର ନାମକ ଏକ ସ୍ୱଦେଶୀ ଏୟାର ଡିଫେନ୍ସ ସିଷ୍ଟମ ବା ବାୟୁ ପ୍ରତିରକ୍ଷା ପ୍ରଣାଳୀ ବିକାଶ କରିବା କଥା ଘୋଷଣା କରିଛନ୍ତି। ଏହି ମିଶନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଭାରତର ଗୁରୁତ୍ୱପୂର୍ଣ୍ଣ ସୈନିକ ଓ ନାଗରିକ ସ୍ଥାପନଗୁଡ଼ିକୁ ସୁରକ୍ଷା ପ୍ରଦାନ କରିବା ଏବଂ ଶତ୍ରୁଙ୍କର ଯେକୌଣସି ଆକ୍ରମଣକୁ ନିଷ୍କ୍ରିୟ କରି ତୀବ୍ର ପାଲଟା ଜବାବ ଦେବା। ଏହାର ମୁଖ୍ୟ ବିନ୍ଦୁଗୁଡ଼ିକ କ'ଣ ରହିଛି? 2035 ସୁଦ୍ଧା ହସ୍ପିଟାଲ, ରେଳବାଇ, ଆସ୍ଥା କେନ୍ଦ୍ର ଆଦି ସମସ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଏହି ସୁରକ୍ଷା କବଚ ପ୍ରଦାନ କରିବା। ଏହାର ଗବେଷଣା ଓ ଉତ୍ପାଦନ ଦେଶର ଦେଶୀୟ ଲୋକଙ୍କ ଦ୍ୱାରା ହେବ। ବିଦେଶୀ ଟେକ୍ନୋଲୋଜି ଉପରେ ଆଉ ନିର୍ଭର କରିବାକୁ ପଡ଼ିବ ନାହିଁ। ମହାଭାରତର ଶ୍ରୀକୃଷ୍ଣଙ୍କ ସୁଦର୍ଶନ ଚକ୍ରରୁ ଏହା ପ୍ରେରିତ, ଯାହା ଲକ୍ଷ୍ୟଭେଦୀ ଏବଂ ଶକ୍ତିଶାଳୀ ଥିଲା। ଏହି ପ୍ରଣାଳୀ ମଧ୍ୟ ଲକ୍ଷ୍ୟ ଅନୁଯାୟୀ କାର୍ଯ୍ୟ କରି ଶତ୍ରୁଙ୍କ ଆକ୍ରମଣକୁ ରୋକିବ। ଆଗାମୀ 10 ବର୍ଷ ମଧ୍ୟରେ ଏହି ପ୍ରକଳ୍ପକୁ ପୂର୍ଣ୍ଣ ଏବଂ ତୀବ୍ରତର କରିବା ପାଇଁ କାର୍ଯ୍ୟକାରୀ କରାଯାଇଛି। ଏହା ଇସ୍ରାଏଲର ଆଇରନ୍ ଡୋମ୍ ପରି ଏକ ପ୍ରଭାବଶାଳୀ ମିସାଇଲ ସିଲ୍ଡ ହୋଇପାରେ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ପାକିସ୍ତାନ ଓ ଚୀନ ଦ୍ୱାରା ଭାରତ ଉପରେ ସୁରକ୍ଷା ଦୃଷ୍ଟିରୁ ଯେଉଁ ଚ୍ୟାଲେଞ୍ଜ ଏବଂ ପାକିସ୍ତାନ ସେନା ମୁଖ୍ୟଙ୍କ ପକ୍ଷରୁ ଭାରତୀୟ ସମ୍ପତ୍ତିକୁ ଟାର୍ଗେଟ କରିବାର ଇଙ୍ଗିତ ପରେ ଏଭଳି ଏକ ପଦକ୍ଷେପକୁ ତ୍ୱରିତ କରିବା ପାଇଁ ଭାରତ ଚେଷ୍ଟା କରୁଥିବା କଥା ଏବେ ଚର୍ଚ୍ଚା ହେଉଛି। ମୁଁ ଆପଣଙ୍କୁ ମନେ ପକାଇ ଦେଉଛି ଯେ ଯେଉଁଭଳି ଭାବେ ଆସିଫ ମୁନିର ଆମେରିକାରୁ ଧମକ ଦେଉଥିଲେ, ସିଏ ଗୋଟିଏ କଥା କହୁଥିଲେ ଯେ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ସହିତ ଇସଲାମ ଧର୍ମର ଗୋଟିଏ କଥାକୁ ସେ ଯୋଡ଼ୁଥିଲେ ଏବଂ ଯାହାର ଅର୍ଥ ହେଉଛି ଯେତେବେଳେ ଶତ୍ରୁର ଗଜ ବାହିନୀ ବା ହାତୀ ବାହିନୀ ଆସୁଥିଲେ, ସେ ସମୟରେ ଆଲ୍ଲାହଙ୍କ ନିର୍ଦ୍ଦେଶରେ ଉପରୁ ପକ୍ଷୀମାନେ ଇଏ ଶତ୍ରୁଙ୍କର ଗଜ ବାହିନୀ ଉପରେ ପଥର ମାଡ଼ କରିଥିଲେ ଏବଂ ଏହାର ଉଦାହରଣ ସିଏ ମୁକେଶ ଅମ୍ବାନୀଙ୍କ ସହିତ ଜଡ଼ିତ କରିଥିଲେ ପାକିସ୍ତାନର ଫିଲ୍ଡ ମାର୍ଶାଲ ଆସିଫ ମୁନିର, ଯାହାର ଅର୍ଥ ହେଉଛି ଭାରତର ଅର୍ଥନୀତି ଉପରେ ଆକ୍ରମଣ, ଭାରତର ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଆକ୍ରମଣ, ଭାରତର ସମ୍ପତ୍ତି ଉପରେ ଆକ୍ରମଣ। କାରଣ ଆସିଫ ମୁନିର କହିସାରିଛନ୍ତି ସେ ପୂର୍ବପଟୁ ଆକ୍ରମଣ କରିବେ ବା ଆଗ ଭାରତର ପୂର୍ବ ଦିଗରେ ଥିବା ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରଗୁଡ଼ିକୁ, ସମ୍ପତ୍ତିଗୁଡ଼ିକୁ ଟାର୍ଗେଟ କରିବେ ଏବଂ ଭାରତର ଶିଳ୍ପ ବ୍ୟବସାୟୀ ମଧ୍ୟ ପାକିସ୍ତାନର ଟାର୍ଗେଟରେ ରହିଛି। କେବଳ ସେତିକି ନୁହଁ, ଯେଉଁ ସମୟରେ ଆପଣଙ୍କର ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ଚାଲିଥିଲା, ଅପରେସନ ସିନ୍ଦୁର ଚାଲିଥିଲା, ସେ ସମୟରେ ମଧ୍ୟ ଭାରତର ଅନେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରଗୁଡ଼ିକୁ, ସମ୍ପତ୍ତିଗୁଡ଼ିକୁ, ଗବେଷଣାଗାରଗୁଡ଼ିକୁ ପାକିସ୍ତାନ ଟାର୍ଗେଟ କରିଥିଲା। ପାକିସ୍ତାନ ପକ୍ଷରୁ ବାରମ୍ବାର ଆଣବିକ ଅସ୍ତ୍ର ଦ୍ୱାରା ବା ପରମାଣୁ ଅସ୍ତ୍ର ଦ୍ୱାରା ଭାରତକୁ ଆକ୍ରମଣ କରାଯିବାର ଧମକ ମଧ୍ୟ ଦିଆଯାଉଛି, ଯାହାପରେ ଭାରତକୁ ସୁରକ୍ଷା ଦେବା ପାଇଁ, ଭାରତର ଏୟାର ଡିଫେନ୍ସ ସିଷ୍ଟମକୁ ମଜବୁତ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଏବଂ ଭାରତର ସରକାର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିବା।
କଥା ଚର୍ଚ୍ଚା ହେଉଛି। ଏହା ଭାରତର ରାଷ୍ଟ୍ରୀୟ ସୁରକ୍ଷାକୁ ମଜବୁତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ହେବ। ପିଏମ୍ ମୋଦି କ'ଣ କହିଛନ୍ତି? ଏବେ ଦେଶ ମିଶନ ସୁଦର୍ଶନ ଚକ୍ର ଆରମ୍ଭ କରିବ। ଏହି ସୁଦର୍ଶନ ଚକ୍ର ଏକ ଶକ୍ତିଶାଳୀ ଅସ୍ତ୍ର ବ୍ୟବସ୍ଥା ହେବ, ଯାହା ଶତ୍ରୁଙ୍କ ଆକ୍ରମଣକୁ ନିଷ୍କ୍ରିୟ କରିବା ସହ ଶତ୍ରୁଙ୍କ ଉପରେ ଅନେକ ଗୁଣ ତୀବ୍ର ପାଲଟା ଆକ୍ରମଣ ମଧ୍ୟ କରିବ। ଆମେ ମିଶନ ସୁଦର୍ଶନ ଚକ୍ର ପାଇଁ କିଛି ମୌଳିକ ବିଷୟ ମଧ୍ୟ ନିର୍ଦ୍ଧାରଣ କରୁଛୁ। ଆମେ 10 ବର୍ଷ ମଧ୍ୟରେ ଏହାକୁ ପୁରା ତୀବ୍ରତର ବେଗରେ ଆଗେଇ ନେବା ପାଇଁ ଚାହୁଁଛୁ। ଏହାର ଉତ୍ପାଦନରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଗବେଷଣା ଦେଶରେ ଦେଶୀୟ ଲୋକଙ୍କ ଦ୍ୱାରା ହିଁ ହେବ। ସେ କହିଛନ୍ତି ଯେ ଯୁଦ୍ଧ କୌଶଳ ଅନୁଯାୟୀ ଏହା ହିସାବ କିତାବ ନେଇ ଆମେ ଏହା ଉପରେ +1 ନୀତି ଅନୁସାରେ କାମ କରିବୁ। ସୁଦର୍ଶନ ଚକ୍ରର ଏକ ବିଶେଷତ୍ୱ ଥିଲା ଯେ ଏହା ତାର ଲକ୍ଷ୍ୟ ପର୍ଯ୍ୟନ୍ତ ଯାଇ ପୁଣି ଫେରି ଆସୁଥିଲା। ଆମେ ମଧ୍ୟ ସୁଦର୍ଶନ ଚକ୍ର ପରି ଲକ୍ଷ୍ୟ ଅନୁସାରେ ଆଗେଇ ଯିବୁ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି।